ମେଷ ଆଉ କନ୍ୟା ଲାଷ୍ଟ 2.5 ବର୍ଷ best, super best, solid, good, ବଢ଼ିଆ ପିରିୟଡ଼ ଥିଲା। ଯେଉଁମାନେ ଏ ସମୟରେ କମେଇଲେ, କମେଇଦେଲେ। ମାନେ ଅଚଞ୍ଚିଆ, ଗଧିଆ, ଘଡ଼ିଆ, ବେଢ଼ିଆ ମାନଙ୍କୁ ବି ପଇସା ମିଳିଛି, କିନ୍ତୁ ଯେଉଁମାନେ they don't know how to utilize the money or how ଯୋଗକ୍ଷେମ ବହାମ୍ୟହମ୍, ମାନେ ପଇସାକୁ ଧାରଣ କରିକି ସଦ୍ବିନିଯୋଗ କେମିତି କରିବା ଯେଉଁମାନେ ଜାଣିନାହିଁ। ଯେନ୍ତା ବିଛା ରାଶିରେ କାଲୁଣୀ ତାର ଲକ୍ଷେ ଟଙ୍କା ବର୍ବାଦ କରିଦେଲା। ବିଛା ରାଶି ସାଢ଼େ ସାତ ଢେଇ ଆସାର ଥିଲା, ତାକୁ ଲକ୍ଷେ ଟଙ୍କା ମିଳିଲା କାଲୁଣୀକୁ। ସିଏ ନେଇକିନା ଗହମ ଚାଷ କରିଦେଲା, ବୁଝିପାରୁଛି? ତାପରେ କିଛି ରହିଲା ନାହିଁ, ଧାନ ମୁଣ୍ଡ ହସିକି ଗଲା। ସେମିତି ୟାଙ୍କର ସରିଥିଲା ଧନୁ ରାଶିର, ବିଛା ପରେ ଧନୁର ସାଢ଼େ ସାତି ଥିଲା, ସରିଲା, ପାଇଲେ। ଏ ସମୟରେ ତାଙ୍କୁ ବାରମ୍ବାର ଯେତେ ମୋର ଯେତେ କନେକ୍ଟେଡ୍ ଅଛନ୍ ମେଷ, ଧନୁ ଆଉ କନ୍ୟା, ଭାଇରେ ତୁମର ଶନି 6, 11 ଆଉ 3ରେ ବସିଛି। 2.5ଟା ବର୍ଷ ଯୋଉଠି ହାତ ମାରିବ ସେଇଠି ସକ୍ସେସ୍ ହବ। 30 ବର୍ଷରେ ଥରେ ଆସିବ। ଆରେ କହୁଛେ ଶୁଣ, ସେଇ କଥାଟା ତ କାହିଁକି ନା ଇଏ ବୋଲି ନାହିଁ, ମ୍ୟାକ୍ସିମମ୍ ଲୋକ ମାନେ ଯାହାକୁ ବୁଝେଇଲି, ଆରେ ତମର ଜାତକ ଅନୁସାରେ ତମର ଯୋଉଠି ଅଷ୍ଟକ ବର୍ଗରେ ନମ୍ବରଟା ଭଲ ଅଛି ସେଇ ଡାଇରେକ୍ସନରେ ଯିବ। ତୁ ଜିନ୍ଦଗିଟା ସାରା ଏମଆର କରି କରି ଫେଲିଓର ଖାଇକିନା ଭିକ ମାଗିଲୁ, ଏବେ ବି ସେଇ ଫେଲିଓର କାମଟା କହିବୁ ମୁଁ ଜବରଦସ୍ତ କରିବି। ଏ ମାକଡ଼କୁ ସେ ଲେଙ୍ଗଡ଼ୁ, ସେ ଛେଣ୍ଡ ବାଲା, ସିଏ ବି ସେଇଆ କଲା। ମୁଁ କହିଲି ଆରେ ତମେ ଆଗ ତମେ ଜିନ୍ଦଗିଟା ଭୁଲ କଲ। ଏବେ ସାଢ଼େ ସାତି ସରୁଛି ମକର ରାଶିର, ସାଢ଼େ ସାତି ଢେଇଆ ସର୍ବ ଇଏ ଧନୁ, ଢେଇଆ ସର୍ବ ବିଚ ଇଏର ବ୍ରିଶ୍ଚିକ ରାଶିର, ଆଉ ଅଷ୍ଟମ କର୍କର ସର୍ବ। ତ ଏମାନେ ଯଦି ବର୍ତ୍ତମାନ ତାଙ୍କର ଗୋଟେ ଭଲ ପୋଜିସନ ଯାହା ହେଲେ ବି ଆସିବ। ହେଲେ ବର୍ତ୍ତମାନ ଜୀବନରେ ପ୍ରଶ୍ନ ପଚରାବାର କଥା ଯେ ଯଦି ମୋର ଖରାପ ଟାଇମରେ ଏଇଟା ହେଲା, ତାହେଲେ ଭଲ ଟାଇମରେ ମୁଁ କ'ଣ କରିବା ଉଚିତ? ଏଇଟା ହେଲା ପ୍ରଥମ ପ୍ରଶ୍ନ। ସେକେଣ୍ଡ ହେଲା ଯେ ଯଦି ଏତେ 30 ବର୍ଷ ପରେ ମୋର ତୃତୀୟ ଶନି ମିଳିଲା, ଏବେ ତୃତୀୟ ଶନି ମିଳିବାକୁ ଆଉ 30 ବର୍ଷ, ଆଉ ଷଷ୍ଠ ଶନି ମିଳିବାକୁ ଆଉ 5 ବର୍ଷ ପରେ ମିଳିବ, ହେଲେ ମୁଁ ଏଇ ଟାଇମରେ କ'ଣ କରିବା ଉଚିତ ଥିଲା? ଏକ। ଦ୍ୱିତୀୟ, ଯଦି ଜାତକରେ ସେଇଭଳିଆ କୌଣସି ପ୍ରକାର ଗ୍ରହ ଦଶା ସବୁ ପଡ଼ିକି ରହିଛି, ଯେଉଁମାନେ ଜୀବନଟା ସାରା ବାଧା ଦଉଥିଲେ, ଯାହାର ପାଇଁ କି ସେମାନେ ତାଙ୍କର ଜୀବନରେ ସଫଳତା ହେଇପାରିଲେ ନାହିଁ ବା ରୋଜଗାର କରିପାରିଲେ ନାହିଁ ବା କମେଇ କରିପାରିଲେ ନାହିଁ ବା ମୌକାର ଚୌକା ମାରିପାରିଲେ ନାହିଁ ବା ମୌକାର ଫାଇଦା ଉଠେଇ ପାରିଲେ ନାହିଁ, ଠିକ ଅଛି, ସମସ୍ତଙ୍କର ହୁଏ। କିନ୍ତୁ ତମେ ବି ସେମ୍, ଯେତେବେଳେ କି ବର୍ଷା ହଉଛି, ଏବେ ବର୍ଷା ହଉଛି, ତମେ ହାଣ୍ଡିଟା ଯଦି ଏମିତି ଖୋଲା ରଖିବ ହେଲେ ପାଣି ପଡ଼ବ, ତାକୁ ଉଲଟେଇକି ରଖିଦେଇଛ, ପଡ଼ବ ନାହିଁ। ଏବେ ତୁ କହିବୁ ବହୁତ ଜାଗାରେ ହାତ ମାରିଲା, ହେଲା ନାହିଁ। ସାଢ଼େ ସାତିରେ ତ ସେଇଟା ହଉଥିଲା। ସାଢ଼େ ସାତି ବାଲା, ମକର ରାଶି ବାଲା, କୁମ୍ଭ ରାଶି ବାଲା, ମୀନ ରାଶି ବାଲା, ଆଗେ ମୀନ ରାଶିରେ ସେମାନେ ବି ଯୋଉଠି ହାତ ମାରିବେ ସେଇଟା ହବ ନାହିଁ, ପନୌତି ଦୋଷ ଲାଗେ। ଆଉ ତାର ସାଙ୍ଗେ ଯଦି ଶନି ମହାଦଶା ଅଛି ହେଲେ ମହାପନୌତି। କିନ୍ତୁ ଯେତେବେଳେ ଭଲ ଟାଇମ୍ ଆସିଲା ତେବେ ବି ନାହିଁ ହେଲା, ତାର ମାନେ କ'ଣ? ତମେ ପ୍ରଥମ 6 ମାସରୁ ଜାଣିଦେବାର କଥା। ତାକୁ ସେଇ କଥାଟା କହିଲି ଠକର ପହେଲମାନଙ୍କୁ, ବାବୁରେ ଏଇଟାକୁ ଏଇଟା କଲି, ଥରେ କହିଲି, ଦୁଇଥର କହିଲି, ତିନିଥର କହିଲି, 10 ଥର କହିଲି, ଶୁଣିଲା ନାହିଁ। ନିଜର ଲୋକଟା ବୋଲି 10 ଥର କହିଲି, ଶୁଣିଲା ନାହିଁ। କାହିଁକି ନା ନିଜର ଲୋକ, ତାର କିଛି ମୂଲ୍ୟ ନାହିଁ। ଏଖେନ୍ ଯଦି 5000 ଟଙ୍କା ଦେଇକି ଆପଏଣ୍ଟମେଣ୍ଟ ନେଇଥିତା ଆଉ କଥାଟା ଶୁଣିଥିତା ତାହେଲେ ମାନିଥିତା। ଫ୍ରି ବାଲା ଲୋକ କଥା ଶୁଣନ୍ ନାହିଁ କି ମାନନ୍ ନାହିଁ। ତ ସେଇଟା ଲାଗି ମୁଁ ତାକୁ ଜିଦ୍ଦି ଲଗାଉଥିଲି, ବାବୁରେ ଏ ବ୍ଲଗ ରାଇଟିଂ କର, ମୋବାଇଲ ଧରଲେ ବି କିଛି ଅସୁବିଧା ନାହିଁ, ବଟ୍ ମୋବାଇଲ ଧରବା ସହିତ ତମେ ମୋବାଇଲରୁ ପଇସା କମେଇବାର ନାହିଁ। ମୁଁ ମୋବାଇଲ ଧରବାର ନାହିଁ କି? ମୁଁ ମୋବାଇଲରୁ ମାସରେ 1.5 ଲକ୍ଷ, 2 ଲକ୍ଷ ଟଙ୍କା, 5 ଲକ୍ଷ ଟଙ୍କା ତାକୁ ତ କମେଇବି ନା। ଯଦି ମୁଁ ନାହିଁ କମେଇବାର ଆଉ ଖାଲି ମୋବାଇଲ ଧରିଛି ଆଉ ଖୋଚ ଖୋଚ ମାରୁଛି, ମତଲବ କ'ଣ? ମୁଁ ସର୍ଟ ଦେଖିବି, ବିନା ଫାଲତୁର ଯୋଉ ଭିଡ଼ିଓ ଦେଖିବି ଯାହାର କିଛି ମୂଲ୍ୟ ନାହିଁ, ମତଲବ କ'ଣଟା ହେଲା? ମୁଁ କାହାରେ ଦେଖେ ନାହିଁ। ମୁଁ ମୋର ତୁ ଭାବ 56ଟା ଚ୍ୟାନେଲ ମୁଁ ଭିଡ଼ିଓ ଅପଲୋଡ କରିବି, ରାଇଟିଂ କରିବି, ପବ୍ଲିଶ କରିବି ନା କିଏ ହଗଲା ପାଳିଲା ମୁତଲା କି ଭିଡ଼ିଓ ଦେଲା ସେଟା ଦେଖିବି ମୁଁ। ଖରାପ ନୁହେଁ, but utilize it in right manner. Blog writing କର, page web page web story design କର, ୱେବ୍ ପେଜ୍ ଡିଜାଇନ୍ କର, ଭିଡ଼ିଓ ଭଲ ଭଲ ଭିଡ଼ିଓ ଅଛି ଅପଲୋଡ କର। ତୁ ଭାବ 56ଟା ଭିଡ଼ିଓ ମୋର ନିୟର ଆବାଉଟ୍ 60,000 ଭିଡ଼ିଓ ଅପଲୋଡ କରିସାରିଲେଣି 56ଟା ଚ୍ୟାନେଲରେ, ଏବଭ୍ ଦେନ୍ 60,000। ଖାଲି ଟେଷ୍ଟ ଆଷ୍ଟ୍ରୋଥେରାପି 6000 ଭିଡ଼ିଓ ପାର ହେଇସାରିଲାଣି। ତ ସେ ଲୋକ ପାଖରେ ଟାଇମ୍ କାହିଁ ବିନା ଫାଲତୁର କାହାର ଭିଡ଼ିଓ ଦେଖବା ଲାଗି? ଆଉ ମୁଁ କାହିଁକି ଦେଖିବି ଅନ୍ୟର ଭିଡ଼ିଓ? କୋଉ ଜ୍ଞାନଟା ଦେଇଦେଇଛି ଯେ ଭିଡ଼ିଓଟା ଦେଖିବି? ବିନା ମତଲବର ଜିନିଷ ମୁଁ କାହିଁକି ଦେଖିଯିବି? ତ ସେଟାର ମତଲବ ନାହିଁ। ବଟ୍ ମତେ ତାକୁ ମୁଁ ହିନ୍ଦୀ ମୋର ବେଙ୍ଗଲୀ ଆଷ୍ଟ୍ରୋଲୋଜି ଚ୍ୟାନେଲର ତାକୁ ପାର୍ଟନରସିପ୍ ବନେଇଦେଲି। ତୁ ଭଲ ବେଙ୍ଗଲୀ କହିପାରୁଛୁ, ତୁ ମୁଁ ଯୋଉଟା କହୁଛି ତୁ ସେଇଟା କହ।
ଗୋଟେ ସାମାନ୍ୟ ସାନ୍ତାଳୀ ଭାଷାରେ ସେ ପିଲାକୁ ମୁଁ ପାର୍ଟନରସିପ୍ ବନେଇଛି, ମୋର ଆବସେଣ୍ଟରେ ତୁ ବନେଇବୁ, ତୋର ଆବସେଣ୍ଟରେ ମୁଁ ବନେଇବି, ଆଉ ତୁ ଖାଲି ପବ୍ଲିଶ କରିବୁ। ମୁଁ ସାନ୍ତାଳୀ ଭଲ କହିପାରୁଛେ, ସାଦ୍ରୀ ଭଲ କହିପାରୁଛେ, ମୁଁ ମୋଟା କହୁଛେ, ତୁ ତୋଟା କହ। ସେ କରବ ନାହିଁ। ସେ କରିକିନା ଦେଖ, ସେ ଛୁଆ କେବଳ ତାର ନିଜର ଏଫର୍ଟରେ ଏବଭ ଦେନ୍ 400ର ଟାର୍ଗେଟ ପାର କରି ସାରିଲାଣି। ତ ଯୋ ଯାହାର କରିବାକୁ ଇଚ୍ଛା ନାହିଁ, ତାକୁ ଜବରଦସ୍ତ ଯିଏ ଚେଇଁ ଶୋଇଥିବ ତାକୁ ଉଠେଇବ କିଏ? ଯିଏ କରିବାକୁ ନାହିଁ ଚାହିଁବାର, ଯିଏ କହୁଛି ମାଇକିନା କମେଇ ଆଣବ, ମୁଁ ବସିକିନା ଖାଇବି, ମୋର କରିବା ଦରକାର ନାହିଁ ନା।
ଏମିତି କହୁଛ।
ଆଉ ଏ ମତଲବଟା କଣଟା ହେଲା? ଆଉ ମତଲବଟା ତ ଏଇଟା ନା। ଆଉ ଯଦି ତୋର ଖଟବାର କଥା ହେଲେ ତୁ ଗୋଟେରେ ଫେଲିୟର ହେଇଗଲୁ, ଆଉ 10ଟାରେ ହାତ ନାଇଁ ମାରିବୁ? ମୁଁ ଗୋଟେ ଚ୍ୟାନେଲରେ ଫେଲିୟର ହେଇଗଲି, ଆଉ 10ଟା 50ଟାରେ ହାତ ମାରିବି, କାହିଁ ହେବନି? କୋଉ ଡାଇରେକ୍ସନରେ ମୋର ଭାଗ୍ୟ ଅଛି, କୋଉ ଡାଇରେକ୍ସନରେ ମୋର ପଇସା ଅଛି, ମୁଁ ଯଦି ତାକୁ ଖୋଜିବି ନାହିଁ। ଅଷ୍ଟକ ବର୍ଗରେ ଯୋଉ ଦିଗରେ ବେଶୀ ନମ୍ବର ଥାଏ, ତୁ ସେ ଦିଗରେ ଯିବୁ ହେଲେ ପଇସା କମେଇବୁ। ତୁ ତାର ଏଗେନ୍ଷ୍ଟ ଦିଗରେ ଯିବୁ ଆଉ କହିବୁ ମୁଁ ତ ଏଇ ଦିଗରେ ଯାଇକିନା ବସିଛେ, ବସିଥା 50 ବର୍ଷ, ନାଇଁ କମେଇ ପାରୁ। ତୁ ଦେଖିବୁ ତୋର କର୍ମାଧିପତି କୁଆଡ଼େ ଯାଇଛି, ସେ ଡିରେକ୍ସନରେ ଯିବୁ, ତୁ ପଇସା କମେଇବୁ। ତୁ ତାର ଏଗେନ୍ଷ୍ଟ ଡିରେକ୍ସନରେ ବୁଲୁଥା ଜିନ୍ଦଗି ସାରା। ଗ୍ରହ ମାନଙ୍କର ଜେନେରାଲ କାମ ହେଲା ଯେ ତତେ ଡାଇଭର୍ଟ କରିକି ଅଲଗା ଡାଇରେକ୍ସନରେ ନେବେ। ସମୁଦ୍ରର ଲହଡ଼ି ଏବଂ ସ୍ରୋତର କାମ ହେଲା ଯେ ସିଏ ତାର ଦିଶାରେ ବୋହିବ। ତୁ ଯଦି ସେଠି ବସିଛୁ, ତତେ ନେଇକିନା ତାର ଲକ୍ଷ୍ୟରେ ପହଞ୍ଚେଇ ଦେବ। ତୁ ଯଦି ସହି ଦିଶାରେ ଗଲୁ, ତାହେଲେ ତୋର ସହି ଲକ୍ଷ୍ୟ ସ୍ଥଳରେ ପହଞ୍ଚି ପାରିବୁ। ନାଇଁ ଗଲୁ ହେଲେ ବସିଥା, ତୁ ତୋର ଯାହା ଭୋଗ କରବାର କଥା ଭୋଗୁଥା। ଆଉ ତାପରେ କହିବୁ ମୁଁ ତ ଆଜ୍ଞା ଭୋଗ କରୁଛେଁ, ମୋର ତ ଆଜ୍ଞା କିଛି ନାହିଁ ନି, ମୋର ତ ଯାହା ଥିଲା ସବୁ ପଳେଇଲା, ମୋ ଛୁଆ ପଳେଇ, ଇଏ ଫୋନ କରି ମାଇଜି ପଳେଇଲା, ଛୁଆ ପଳେଇଲା, ପଳେଇବେ।
କାହାର ନାହିଁ ଛୁଆ?
ଏଇ ଯୋଉ ଆସୁଛନ୍ ଜାତକ ଗୁଡ଼ା ପଳେଇବେ। ତୁମେ ସମ୍ଭାଳବା ପାଇଁ କଣଟା କରିଛ? ତମେ ଦେଖବା ଦରକାର ଅଟେ ଯେ
କି ଶନି ସାଢେ ସାତି ସରିଲା, 4.5 ଲକ୍ଷ।
ଏ ଲୋକର ସାଢେ ସାତି ସରିଲା ପରେ ଲସ୍ ହେଇଛି ସାଢେ ସାତି।
କେବେ ଚାକିରି ଛାଡ଼ିଲେ? 2021?
ଯୋଉ ସମୟରେ ସାଢେ ସାତି ସରିଲା ପରେ ଲୋକକୁ ପଇସା ମିଳିବାର କଥା, ସେ ଲୋକ ଯଦି ପଇସା ଲସ୍ କରୁଛି ଆଉ ଠକେଇ ହେଇକିନା ଲୋକକୁ ପଇସା ଦେଇ ଦଉଛି, ତାର ମାନେ କଣ? ଜାତକରେ ପ୍ରୋବ୍ଲେମ ଅଛି। It is essential to cure it. Cure ନାଇଁ କରିବୁ ହେଲେ ଭୋଗ, ସିଧା କଥା ଅଟେ।